ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ଏଥିପାଇଁ ସମଗ୍ର ଚିଲିକାରେ 22ଟି ଟିମ୍ ନିୟୋଜିତ ହୋଇଛନ୍ତି। ଭାରତୀୟ ବନସେବା ବରିଷ୍ଠ ଅଧିକାରୀ, ଓଡ଼ିଶା ଜୈବ ବିବିଧତା ବୋର୍ଡର ବୈଜ୍ଞାନିକ ଏଥିରେ ସାମିଲ ଅଛନ୍ତି। ଏହା ସହିତ ପ୍ରାଣୀ ଚିକିତ୍ସକ, ୱାଇଲ୍ଡ ଲାଇଫ୍ ଓଡ଼ିଶା, OUAT Bhubaneswar, Bombay nature ସୋସାଇଟିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ବନ ବିଭାଗର କର୍ମଚାରୀ, CDA କର୍ମଚାରୀ, ପକ୍ଷୀ ବିଶାରଦମାନେ ମଧ୍ୟ ସାମିଲ ହୋଇଛନ୍ତି। ବାଇନାକୁଲାର, କ୍ୟାମେରା ଏବଂ GPS ସାହାଯ୍ୟରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ଚିଲିକାର ବିଭିନ୍ନ ସ୍ଥାନକୁ ପକ୍ଷୀ ବିଶାରଦମାନେ ଘୁରି ବୁଲି ଗଣନା କରୁଛନ୍ତି। ପ୍ରତ୍ୟେକ ଟିମ୍ରେ 3ରୁ 4, 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ସମଗ୍ର ଚିଲିକାରେ 130 ଜଣ ସଦସ୍ୟ ଚିଲିକାରେ ପକ୍ଷୀ ଗଣିବା ପାଇଁ ବିଭିନ୍ନ ସ୍ଥାନରେ ଅଛନ୍ତି। ସମସ୍ତ ଟିମ୍ ଗଣନା ସରିବା ପରେ ଚୂଡ଼ାନ୍ତ ତାଲିକା ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ହସ୍ତାନ୍ତର କରିବା ପାଇଁ ସମସ୍ତ ଟିମ୍କୁ ସୂଚନା ଦିଆଯାଇଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ, ବନ୍ୟପ୍ରାଣୀ ବନାଞ୍ଚଳ ବାଲୁଗାଁର ଆନୁକୂଲ୍ୟରେ ଏ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ଥିବାରୁ ଚିଲିକାରେ ବିଦେଶୀ ପକ୍ଷୀମାନଙ୍କ ସଂଖ୍ୟା ବଢ଼ିବା ନେଇ ଆଶା କରାଯାଉଛି। ସାତପଡ଼ାରେ 4ଟି ଟିମ୍, ଟାଙ୍ଗିରେ 8ଟି ଟିମ୍, ବାଲୁଗାଁରେ 7ଟି, ରମ୍ଭାରେ 2ଟି, ଚିଲିକା ନୂଆପଡ଼ାରେ ଗୋଟିଏ ଟିମ୍ ଲେଖାଏଁ ଟିମ୍ ନିୟୋଜିତ ହୋଇଛନ୍ତି। ଏପରିକି ଚିଲିକାରେ 22ଟି ଟିମ୍ ପକ୍ଷୀ ଗଣିବା ପାଇଁ ଘୁରି ବୁଲୁଛନ୍ତି। ଗତବର୍ଷ 11,27,228ଟି ପକ୍ଷୀ ଥିବାବେଳେ ଚଳିତ ବର୍ଷ ପକ୍ଷୀ ସଂଖ୍ୟା କେତେ ଅଛନ୍ତି ତାହା ଗଣନା ରିପୋର୍ଟ ପରେ ସନ୍ଧ୍ୟା 6ଟା ପରେ ଜଣାପଡ଼ିବ। ଅଧିକ ସୂଚନା ପାଇଁ କୃଷ୍ଣ ପ୍ରସାଦରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଜିନୁ ପଲାଇ, ଅଧିକ ସୂଚନା ଦେଉଛନ୍ତି। ଜିନୁ, କେମିତି ଆପଣ ଦେଖନ୍ତି ପକ୍ଷୀ ଗଣନା ଇଏ କେଉଁ ପ୍ରକ୍ରିୟାରେ, କେଉଁ ପଦ୍ଧତିରେ ଚାଲିଛି ଏବଂ ସମ୍ଭାବନା ବା କେମିତି ଆଶା କରାଯାଇପାରେ ଏଥର ପକ୍ଷୀଙ୍କ ସଂଖ୍ୟା କେତେ ଅଧିକ ହୋଇପାରେ ପୂର୍ବବର୍ଷ ତୁଳନାରେ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ସୂଚନା ରଖୁଥିଲେ, ଚିଲିକା ଡିଭିଜନର 5ଟି ରେଞ୍ଜରେ 22ଟି ଟିମ୍ ଚିଲିକା, ସମଗ୍ର ଚିଲିକାରେ ଘୁରି ବୁଲୁଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଚଳିତ ବର୍ଷ କେତେ ସଂଖ୍ୟାରେ ପକ୍ଷୀ ରହିଛି ସେମାନେ ପୁରା ତନ୍ନ ତନ୍ନ କରି ଦେଖୁଛନ୍ତି ଏବଂ ଚୂଡ଼ାନ୍ତ ରିପୋର୍ଟ ସନ୍ଧ୍ୟା 6ଟା ପରେ ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟ ହସ୍ତାନ୍ତର ହେବ ବୋଲି ଯାହା ସୂଚନା ରହିଛି। ସିଧାସଳଖ ମୁଁ ଦୃଶ୍ୟ ଦେଖାଇବି। ଦେଖନ୍ତୁ, ଆମେ ରହିଛୁ ଚିଲିକା ଯେଉଁ ରେଞ୍ଜର, ନୂଆପଡ଼ା ଚିଲିକା ରେଞ୍ଜର 17 ନମ୍ବର ଯେଉଁ ସ୍କ୍ୱାଡ ଟିମ୍ରେ। ଦେଖନ୍ତୁ, ଟିମ୍ କୋଭଳି ଭାବରେ ଚିଲିକାର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆମ ସହିତ ଜଣେ ପକ୍ଷୀ ବିଶାରଦ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କନକ ନ୍ୟୁଜକୁ ପ୍ରଥମେ ସ୍ୱାଗତ। ଆମେ ଦେଖିଛୁ ଆପଣ ପ୍ରତିବର୍ଷ ଆସନ୍ତି, ଟିମ୍ରେ ସାମିଲ ହୁଅନ୍ତି ଏବଂ ଚଳିତ ବର୍ଷ କିପରି ପକ୍ଷୀ ଗଣନା ରହିଛି ଆଉ କେତେ ସଂଖ୍ୟାରେ ପକ୍ଷୀ ହେବ ବୋଲି ଯେହେତୁ ଅନୁମାନ କରାଯାଉଛି ଆଉ କୋଉ କୋଉ ନୂଆ ସ୍ପେସିସ୍ ଆସିବାର ଆପଣ ଆଶଙ୍କା କରୁଛନ୍ତି?
ମୁଁ ହୃଦାନନ୍ଦ ଜେନା, ପକ୍ଷୀ ବିଶାରଦ।
ହଁ, କୁହନ୍ତୁ।
ମୁଁ ବର୍ତ୍ତମାନ ଆସିଛି 17 ନମ୍ବର ଟିମ୍ ନେଇ, ମୁଁ ତାର ଲିଡର ଅଛି 17 ନମ୍ବର ଟିମ୍ର। ମୁଁ ଚିଲିକା ରେଞ୍ଜରେ ବର୍ତ୍ତମାନ ଜଗଧନ ଅଞ୍ଚଳ, ଯୋଉଟାକି ଆମର ନିୟରେଷ୍ଟ ଟୁ ୟାର ଫରୱାର୍ଡଟା ହେଉଛି ନଳବଣ। ଠିକ୍ ଏଠି ମ୍ୟାକ୍ସିମମ୍ ଚଢ଼େଇ ମୁଁ ଦେଖିବାକୁ ପାଉଛି। ମିକ୍ସ ଡକ୍ ବର୍ତ୍ତମାନ ମୋର ହେଲାଣି 45 କାଇଣ୍ଡସ୍ ଅଫ୍ ସ୍ପେସିସ୍ ଦେଖିଲିଣି ବୋଧହୁଏ। ସିଏ ବର୍ତ୍ତମାନ ଏମିତି ତ ମୁଁ ସ୍ପେସିସ୍ଟା ବର୍ତ୍ତମାନ ଦେଖୁଛି, ବର୍ତ୍ତମାନ 30,000ରୁ ଉର୍ଦ୍ଧ୍ୱ ପକ୍ଷୀ ମୁଁ ଦେଖିଲିଣି। ୟା ଭିତରେ ଡଗ୍ ସ୍ପେସିସ୍ ଗୁଡ଼ାକ ଭଲ ଅଛନ୍ତି। ମୁଁ ଆଉ ଗୋଟେ ସ୍ପେସିସ୍ ଦେଖିଲି, ring tail Pallas ring tailed fishing eagle। ଇଗଲଟି ଚିଲିକାରେ ବହୁବାର ଦେଖାଯାଇଥିଲେ ମଧ୍ୟ ବହୁତ ରେୟାର ସ୍ପେସିସ୍। ଆଉ ଆଜି ଗୋଟେ ସଡନ୍ ବାହାରୁ ବାହାରୁ ଆମେ ସେ ଓଡ଼ିଆ ଅବସ୍ଥାରେ ଆମେ ଦେଖିଲୁ, ସେ ଆସୁଥିଲା ବେ ଅଫ୍ ବେଙ୍ଗଲ ସାଇଡ୍ରୁ ସେ ଆସୁଥିଲା, ସେ ଚିଲିକାକୁ ଗଲା। ଏ ଗୋଟେ ସ୍ପେସିସ୍ ଦେଖିଲୁ। ଏମିତି ଦେଖାଯାଉଛି ଆମର ପକ୍ଷୀ ନିଶ୍ଚିତ ଭାବରେ ବଢ଼ିବେ ଏ ଅଞ୍ଚଳରେ, କାରଣ ମୁଁ ଯେଉଁ ଅଞ୍ଚଳକୁ ଯାଉଛି ସେଠି ଆମର ତ ବହୁତ ଆମ ଟିମ୍ ଦେଖୁଛନ୍ତି, ମୋ ସାଥିରେ ଅଛନ୍ତି ବି ରେଞ୍ଜ ଅଫିସର ଲୁଆପଡ଼ା।
ଦେଖନ୍ତୁ, ଲୋକମାନଙ୍କ ମନରେ ଗୋଟେ ଉଙ୍କି ମାରୁଥିବ ଯେ ଚିଲିକାରେ କିପରି କୋଉଭଳି ଭାବରେ ପକ୍ଷୀ ଗଣନା ହୁଏ ଆଉ କଣ କଣ ଯୋଉ ସରଞ୍ଜାମ ରହିଛି ଆପଣଙ୍କ ପକ୍ଷୀ ଗଣନାରେ?
ହଁ, ସନ୍ଧ୍ୟାରେ ଆମର ବିଭିନ୍ନ ପ୍ରକାର ମେଥଡରେ କରାଯାଏ। ଆମେ ଗୋଟେ ଏଟା ଗଣନା ନୁହଁ ତ ଗୋଟେ ଏଷ୍ଟିମେଟ୍, ଆମେ ଗୋଟେ ଆନୁମାନିକ, ଯୋଉଠି 10,000 ଚଢ଼େଇ ଥିବେ ସେଟା ନିଶ୍ଚିତ ଭାବରେ ଆମେ ତାକୁ 7,000 ଟେଣ୍ଟାଟିଭଲି ତାକୁ କରାଯାଏ। ଆଉ ଯଦି ବହୁତ ମିକ୍ସ ସ୍ପେସିସ୍ ଅଛନ୍ତି, କୋଉ ସ୍ପେସିସ୍ଟା ମୋର ଅଛି, ଧରନ୍ତୁ 30,000 ଚଢ଼େଇ ଗୋଟେ ଜାଗାରେ ଅଛନ୍ତି ବା 10,000 ଚଢ଼େଇ ଅଛନ୍ତି, ତାର ମୋର କ'ଣ ଅଛି, ଲେସ୍ କ'ଣ ଅଛି, ତାର ପରସେଣ୍ଟେଜ ୱାଇଜ କରାଯାଏ। ଆଉ ବହୁତ ଟେଣ୍ଟାଟିଭଲି କରାଯାଏ, ପୁରା 10,000 ଜାଗାରେ 5,000 ଚଢ଼େଇ ନିଆଯାଏ। ଆଉ ଏ ବର୍ଷ କଥା ଏଇ ଅଞ୍ଚଳରେ ମୁଁ ଯେତିକି ଦେଖୁଛି, ଫ୍ଲାମିଙ୍ଗୋ ମୋ ଆଗରୁ ଉଡ଼ିକି ଯାଇଛନ୍ତି ଏରି, ଗୋଟେ ଇମ୍ପୋର୍ଟାଣ୍ଟ ସ୍ପେସିସ୍। ଆମେ ଏମିତି ଦୂରରେ ରହି କିଛି ଦେଖିଲୁ, ସେଟା 50 କେଇ ଜଣ କହୁଛନ୍ତି, କିନ୍ତୁ ମୋ ମତରେ ଆମେ ତାକୁ ଗୋଟେ 25 କରିବୁ ବୋଲି ଭାବିଛୁ।
ଦେଖନ୍ତୁ, ରେଞ୍ଜର ସାର୍ ରହିଛନ୍ତି, ଆପଣ ମଧ୍ୟ 17 ଜଣ ଯୋଉ 17 ଟିମ୍ରେ ଯୋଉ ରହିଛନ୍ତି, କେତେ ଖୁସି ଲାଗେ? ଆମେ ଦେଖିଛୁ ଆପଣ ବିଭିନ୍ନ ବର୍ଷ ଆସନ୍ତି, ଚିଲିକା କୂଳକୁ ଆସନ୍ତି, ଚିଲିକାରେ ଘୁରି ବୁଲନ୍ତି, କେତେ ଖୁସି ଲାଗେ ଯୋଉ ପକ୍ଷୀ ଗଣନାରେ?
ଇଏ ତ ମୋର ହବି, ଏଇଟା ମୋର ଯାହା ପକ୍ଷୀ ଦେଖିବା ହବି। ଆଉ ଏ ପ୍ରତିବର୍ଷ ମୁଁ ଯୋଗ ଦିଏ। ମୁଁ ଜଷ୍ଟ ରିଟାୟାର୍ଡ କରିଛି। ମୁଁ ସିନିୟର ଆସିଷ୍ଟାଣ୍ଟ ଚିଲିକା ୱାଇଲ୍ଡ ଲାଇଫର। ମୁଁ ମୋର ଚାକିରି ଆରମ୍ଭ କରିଥିଲି ପକ୍ଷୀ ବିଶାରଦରୁ। ତେଣୁ ମୋତେ ବହୁତ ଖୁସି ଲାଗେ। କାହା କଥା ମୁଁ କହିପାରୁନି, କିନ୍ତୁ ମୋ ଟିମ୍ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ମୋ ପାଖରେ ରେଞ୍ଜ ଅଫିସର ଅଛନ୍ତି।
ନିଶ୍ଚିତ ଦେଖନ୍ତୁ, ଏ ସ୍ୱତନ୍ତ୍ର ଏକ ଟିମ୍ ଯେହେତୁ ପକ୍ଷୀ ବିଶାରଦ ସାମିଲ ହୋଇଛନ୍ତି, ଚିଲିକା ରେଞ୍ଜର ରେଞ୍ଜର ମଧ୍ୟ ସାମିଲ ହୋଇଛନ୍ତି, ତାଙ୍କ ଟିମ୍ ଯୋଉ ବନ କର୍ମଚାରୀ ମାନେ ରହିଛନ୍ତି। ଦେଖନ୍ତୁ କୋଭଳି ଭାବରେ ସେ ସକାଳ 6ଟାରୁ ମଧ୍ୟ ଆରମ୍ଭ କରିଛନ୍ତି ପକ୍ଷୀ ଗଣନା, ଦିନ 12ଟା ଯାଏଁ ଚାଲିବ ବୋଲି ଯାହା ଚୂଡ଼ାନ୍ତ
ପରବର୍ତ୍ତୀ ସମୟରେ ସନ୍ଧ୍ୟା 6ଟା ପରେ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ ଯେ ଚିଲିକାରେ କେତେ ପକ୍ଷୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଜିନୁ ପଲାଇ, ଆମ ସହିତ ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।